ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ବ୍ଲଗ୍ ଆରମ୍ଭ କରିନି ମୋ ଛୁଆର ଡ୍ରଇଂରୁ। ହଁ, ଦେଖିଲେ ନା, ସେ ବିରାଟ କୋହଲିର ବଡ଼ ଗୋଟେ ଫ୍ୟାନ୍। ସେଥିପାଇଁ କି ସେ ତାର ବିରାଟ କୋହଲିର ଗୋଟେ ଡ୍ରେସ୍ ସବୁ କିଣି ଆଣିଛି। ତାର ସବୁ ସିଗ୍ନେଚର୍ କ'ଣ କି ସେ କିଣିକି ଆଣିଛି। କିଣି ଆଣିକି ସେ ବିରାଟ କୋହଲି ପଛପଟରେ କି 180 ଆଉ ବିରାଟ କୋହଲି ଲେଖିକି ସେଗୁଡ଼ାକ ସବୁ ଲେଖୁଛି। ଆଉ ଜାଣିଛନ୍, ଗୋଟେ କାଚି ସାରିଲା ପରେ ବି ସେ ରଙ୍ଗ ଛାଡ଼ୁନି। ଯାହା କ୍ରିଏଟିଭିଟି ମାଇଣ୍ଡଟା ଛୁଆର ଭଲ ଅଛି। ଯାହା ଯେତିକି କରୁଛି କରୁ, ମୋବାଇଲଠୁ ଟିକେ ଦୂରେଇ ରହୁଛନ୍ତି, ଏଇଟା ଭଲ କଥା। ଛୁଆମାନଙ୍କର ଯେ ସ୍କୁଲ ଛୁଟିଟା ପଡ଼ିଯାଇଛି ନା, ଛୁଆମାନଙ୍କୁ ଏଇସବୁରେ ଏନଗେଜ୍ କରିକି ରଖିନେ ମୋତେ ଲାଗୁଛି ଭଲ। ଆହୁରି ମୁଁ ଭାବୁଛି ତାକୁ ମୁଁ ଡ୍ରଇଂ କ୍ଲାସ୍ରେ କି ଭର୍ତ୍ତି କରିଦେମି, କାରଣ ଡ୍ରଇଂ ତାର ଭଲ ହୁଏ। ଆର ବର୍ଷ ସେ ଡ୍ରଇଂ କ୍ଲାସ୍ରେ କି ସମର ଭ୍ୟାକେସନ୍ରେ କି ଭର୍ତ୍ତି ହେଇଥିଲା, ସେମିତି ଭର୍ତ୍ତି କରିଦେମି ଭାବୁଛି। ଏ ବର୍ଷ ନିମ୍ସ ବି ଅଛି, ଦେଖି କିସ କରିବା। ଯାହା ଟିକେ ଏନଗେଜ୍ ହେଇକି ରହୁଛି ଏପଟ ସେପଟ, ଏଇଟା ବଡ଼ କଥା। ତାପରେ ଗୋଟେ ଗୋଟେ ଯେରକମ ଖରା ଆସୁଛି, ସେରକମ ମୁଁ ଆଜି ଗୁରୁବାର, ମୁଁ ଫଟଫଟକି ଆଜି ରୋଷେଇ କରା ଆରମ୍ଭ କରିଦେନି। ବ୍ଲଗ୍ ଗୁଡ଼ାକ ମୁଁ ଡେରିରେ କରୁଛି, ମାନେ ଏଇଟା ଗୁରୁବାର ଦିନ ବ୍ଲଗ୍ ମୁଁ ଆଜି ଛାଡ଼ୁଛି, ଆଜି ରବିବାର। କାରଣ ନା ମୁଁ ଟିକେ ଅଧିକା ସମୟ ନେଉଛି ଆଉ ଅଧିକା ଭିଡ଼ିଓ ବି ରହିଯାଉଛି ନା, ତ ସେଇପାଇଁକି ମୁଁ ଗୁରୁବାର ଦିନ ବ୍ଲଗ୍ଟାକୁ ମୁଁ ଆଜି ଛାଡ଼ୁଛି। ତାପରେ ଆଜି ରୋଷେଇରେ କି ମୁଁ କରିଛି ହିଞ୍ଚୁଅ ତରକାରୀ, ଗୋଟେ ପୋଟଳ କଦଳୀ ଆଳୁ ଭଜା, ଗୋଟେ ପୁଇ ଶାଗ, ପଖୁରି ପୁଇ ଡଣ୍ଠା ପକେଇକି ଗୋଟେ ଘଣ୍ଟ ରକମ ହେଇଛି। ତାପରେ ସୁନା ଅଠା ଆଳୁ ବାଇଗଣ ଗିମ୍ହା ଦେଇକି ଗୋଟେ ଚଚଡ଼ି ହେଇଛି। ତାପରେ ବାଡ଼ି ଟମାଟୋ ଯେ ହେଇଥିଲା, ତାକୁ ପିଆଜ ଦେଇକି ବାଟି ବସା ହେଉଛି, ହିଞ୍ଚୁଡ଼ ହେଇଛି। ତାପରେ ଲାଷ୍ଟ ପରେ ଖଟା ହେଲା। ଏତିକି ଆଜି ରୋଷେଇ। ମୁଁ ଫଟ ଫଟକି ରୋଷେଇ କରିଦେନି, କାରଣ ନା ଯେରକମ ଭାବରେ ଯେ ଗରମ ହେଉଛି, ସେ ଗରମରେ ବି ରହିବାଟା ମହା ସାଂଘାତିକ, ପୁଣି ଏଜବେଷ୍ଟର ଘର। ଆଜି ଗୁରୁବାର, କିନ୍ତୁ ପିତା ଖିଆ ହୁଏନି ମୁଁ ଜାଣେ, କିନ୍ତୁ ମୋ ଶାଶୁ ଯେ ବୟସ ହେଇଯାଉଛି, ସେ ପିତା ନହେଲେ ତାଙ୍କର ହେଉନାହିଁ। ସେଇଟାରେ କି ଆମକୁ ବାଧ୍ୟ ହେଇକି ସୋମବାରଠୁ ରବିବାର ପର୍ଯ୍ୟନ୍ତ ଆମର ପିତା ଖାଇ କି କରି, ଆଉ ତ ଜଣକା ମାନେ ତ କରିହେବନି, ଅଧିକା ହେଉଛି, ସେଥିରେ ଆମର ବି ଖାଉଛେ। ଯାହା ସମସ୍ତେ କିନ୍ତୁ ମନା କରନ୍ତି ଗୁରୁବାରରେ କି ପିତା ଖାଇତେ, କଲା ହଉ କି ନିମପତ୍ର ହଉ କି ଗିମା ହଉ, ଏଇସବୁ। ଯାହା ହଉ, ରାନ୍ଧା ସରିଲା ପରେ ମୁଁ ଛୁଆମାନଙ୍କୁ ଆଗେ ଖାଇତେ ବାଟେ, ତାପରେ ପରେ ଶାଶୁ ଆସିଲେ, ତାପରେ ପରେ ବଡ଼ପୁତୁରା ଆସିଗଲେ। ସେମାନଙ୍କୁ ଖାଇତେ ଦେଇକି ଆଉ ଛୁଆମାନଙ୍କୁ ସବୁ ଖାଇତେ ଦେଇଦେନି। ଗୋଟେ ସୁଦ୍ଧା ସେମାନେ ଖାଇଦେନେ ମନଟା ଟିକେ ଶାନ୍ତି ଲାଗେ। ସେମାନଙ୍କର ଖିଆଖି ସରିବ, ତାପରେ ବହୁତ ରକମ କିଛି କାମ ଅଛି। ଆଉ ଶାଶୁଙ୍କର ମାନେ ପ୍ରୋବ୍ଲେମ୍ କିସ ହେଉଛି ନା, ତାଙ୍କୁ କିଛି ରୁଚୁନି। ପିତା ଛଡ଼ା ତାଙ୍କୁ ଆଉ କିଛି ତରକାରୀ ରୁଚୁନି। ପିତାଟା ଭଲ ଲାଗୁଛି, ଡାଲି ଭଲ ଲାଗୁଛି। ତାପରେ ଏ ଆନୁଷଙ୍ଗିକ ତରକାରୀ କରିକି ସେ ପାଇଁକି ନା ତାଙ୍କୁ ଟିକେ ଭଲ ଲାଗିବ, ଦେହକୁ ଟିକେ ବଳ ଆସିବ। ଏଟା ସେଟା ସେ ଖାଇନେ ତାଙ୍କୁ ଟିକେ ଭଲ ଲାଗିବ। ତାପରେ ବି ସେ ବାଛୁଛନ୍ତି, ଏଟା ଭଲ ଲାଗୁନି, ସେଟା ଭଲ ଲାଗୁନି, ଏଟା ଭଲ ଲାଗୁନି। ଯେତେ ତାଙ୍କୁ ସପ୍ଲିମେଣ୍ଟ ଦିଆହେଉଛି, ଭିଟାମିନ୍ ବି କମ୍ପ୍ଲେକ୍ସ ଦିଆହେଉଛି, ତାପରେ ବି ସେ କହି ଚାଲିଛନ୍ତି, ଯେତେ ଭଲ ରକମ ତରକାରୀ ଆଣିଲେ ବି ଟିକେ ତାଙ୍କୁ ଅସୁବିଧା ଲାଗୁଛି। କହିବେ ନା ମୋତେ, ତାଙ୍କୁ ମୁହଁ ସ୍ୱାଦ ଫେରିବା ପାଇଁ କିସ କରାଯିବ। ତାପରେ ବିକାଳ ଆରମ୍ଭ ହେଲା। ଆମର ସେ ଖିଆଖି ସରିଲା ପରେ ବିକାଳ ଆରମ୍ଭ ହୋଇଗଲା ଛୁଆର ଡ୍ରଇଂ। ତାକୁ ଏଇ ତା ନନାର ସକାଳ ଦେଖିଥିଲା ଡ୍ରଇଂ, ସେ ଡ୍ରଇଂ କରିବ। ତା ନନାର ସବୁ ଡ୍ରଇଂ କାଢ଼ି ଆଣିଛି। କାଢ଼ି ଆଣିକି ସେ ନିଜେ ନିଜେ ଡ୍ରଇଂ କରତେ ଆରମ୍ଭ କଲା। ନିଜ ଦେହ ମୋତେ ଆପଣମାନେ ଦେଖିଥିବେ, ମୋ ସର୍ଟସରେ ବି ଦେଖିଥିବେ, ସର୍ଟସ୍ ଭିଡ଼ିଓରେ ବି ଦେଖିଥିବେ, ଆଉ ତାପରେ ଆମର ଫେସବୁକ୍ ଆଇଡ଼ିରେ ବି ଦେଖିଥିବେ। ଯଦି ନ ଦେଖିଥିବେ ମୁଁ କହୁଛି, ଫେସବୁକ୍ ଆଇଡ଼ିଟା ହେଲା ଅର୍ଚ୍ଚନା ପଣ୍ଡା। ଏବଂ ଯଦି ଆପଣ ନୂଆ ଥିବେ ମୋର ଏ ଚ୍ୟାନେଲଟାକୁ, ତାହେଲେ ସବସ୍କ୍ରାଇବ୍ କରିବେ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ, ଏବଂ ଇନଷ୍ଟାରେ ବି ଅଛି ବ୍ଲଗ୍ ୱିଥ୍ ଅର୍ଚ୍ଚନା, ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ କରିନେଇ ସାରିଲା ପରେ ସେଥିରେ ବି ଦେଖିବେ ମୋର ଛୋଟ ମୋଟ କାହାଣୀ, ମୋ ଛୁଆର, ମୋର, ମୋ ପରିବାରର, ଆପଣ ନିହାତି ଦେଖିପାରିବେ। ତାପରେ ଏହି ରଙ୍ଗ ଯେ ଆରମ୍ଭ କଲା, ସେ ଜାଣିଛନ୍ତି ଯେ ଗ୍ରୀନ୍ କଲର୍ଟାକୁ ସେ ଯେ ଲଗାଉଛି, ସେ ଗ୍ରୀନ୍ କଲର୍ଟା ସେ ଗ୍ରୀନ୍ ବୋଲିକି ସେ ଜାଣିଛି। ଗ୍ରୀନ୍ ଆଉ ପିଙ୍କ ଏ ଦୁଇଟାକୁ ସେ କଲର୍ ଜାଣିଛି। ସେତେବେଳେ ସେ କହୁଛି, "ପିଙ୍କ ଦେଇଦେଉ ମାମା, ପିଙ୍କ ଦେଇଦେଉ।" ମୁଁ ଆଶ୍ଚର୍ଯ୍ୟ, ମାନେ ପିଙ୍କ ସେ କାହାକୁ କହୁଛି? ଦେଖିଲାରୁ ସେ, ମୁଁ କହିଲି, କିଏଟା ପିଙ୍କ, କିଏଟା? ତାପରେ ମୁଁ ହାତ ଦେଖେଇ ଦେଇକି ଦେଲା ବେଳକୁ ସେ କହିଲା, "ଏଇଟା ପିଙ୍କ।" ଆଚ୍ଛା ହଉ। ତାପରେ କହିଲା, "ଗ୍ରୀନ୍ ଦେଇଦଉ।" ଆଉ ସେ ତା ଡ୍ରଇଂ ସିଟ୍ରେ କି ସେ ଗ୍ରୀନ୍ ଲଗେଇଲାନି, ଗ୍ରୀନ୍ଟା ସେ ମୁହଁ, ନାକ, ଆଖି ସବୁଥିରେ କି ଲଗେଇଲା। ମୋ ଭଳିଆ ସେ ଗ୍ରୀନ୍ ପସନ୍ଦ ତାର, ଯାହା ହେଲେ ତାର ଗ୍ରୀନ୍ ଦରକାର। ସେ ଏଇରକମ ସବୁ ତାର ଚାଲେ। ତାର ମୋର ଉପରଳି ଏଇସବୁ ଭିଡ଼ିଓ ଫଟୋ ଏଗୁଡ଼ାକ ସବୁ ଚାଲେ। ତାର କିଛି କିଛି ଫଟୋ ଆପଣମାନେ ଦେଖିଦିଅନ୍ତୁ। ତାପରେ ପୁଣି ଉପରଳି ପୁଣି କାମ ରହିଲା। କିସ ପାଇଁ କାମ ରହିଲା ନା, ମା ଲାଉ ଶାଗ ଖାଇତେ ଭଲ ପାଏ। ସେଇଟାରେ କି ମୁଁ ଶୀଘ୍ର ଶୀଘ୍ର ଲାଉ କାଟି ନେଇକି, ଲାଉ ଶାଗ କାଟି ନେଇକି ମାଆକୁ ଦେଇତେ ଗଲି। ଇଏ ରାତିରେ କି ମୋ ବାପ ଘର କତିର ଦୃଶ୍ୟ, କାହିଁକିନା ବର୍ଷା ହେଲା ବେଳକୁ ଚାରି ପାଖରେ କି ମାନେ ଭର୍ତ୍ତି ସବୁ ହେଇଯାଇଛି। ତାପରେ କାମ ସବୁ ଚାଲିଛି ଜଣ ଜଣଙ୍କର ସବୁ, ତ ଘର ସବୁ ଭାଙ୍ଗା ହେଇଛି, ସେଇ ରାସ୍ତା ପୁଣି ମାନେ ମେଘ ବି ଉଠେଇଛି।
ତାପରେ ଲାଉ ଶାଗଟା ସେ ଖାଇବା ପାଇଁକି ବଡ଼ ମନ ଆଶା ଆଶାରେ ରହିଯିବ। ସେଇଟାରେ କି ମୁଁ ଶୀଘ୍ର ଶୀଘ୍ର ଯାଇକି ତାକୁ ମୁଁ ଦେଇତାନି। ଏଇଟା ମୋ ବାବାଘର ଘର। ମୁଁ ଉଠିଲା ବେଳକୁ ମା ଗ୍ରିଲ୍ ଲଗେଇକି ବସିଛି, ଟିଭି ଦେଖୁଛି। ସେ ଜାଣିଛି ମୁଁ ଆସିଛି, ସେଇଟାରେ କି ସେ ବସିଛି। ଦେଇକି ଆଫ୍ରିକାରେ କି ଗ୍ରିଲ୍ ଖୋଲି ପକେଇଲା। ମୁଁ ଲାଉ ଶାଗ ଯେ ନେଇକି ଆସିଥିଲି, ତାକୁ ଦେଇଦେନି। ତାକୁ ଯେ ପଳେଇ ଆଇନି, ଆହୁରି କିଛି କାମ ଥିଲା ସାରିକି ଯାଇନି, ଆଉ ଯାଇ ହେଲାନି। ମାନେ 15 ମିନିଟ୍ ଭିତରେ କେମିତି ବର୍ଷା ଆସିଗଲା। ବାବାଦାରୁ ପହଞ୍ଚିଲାରୁ ଛକ ଆସିବା ଯା 15 ମିନିଟ୍ କାମ, ସେଥିରେ କି ଏତେ ଜୋର ବର୍ଷା ଆସିଲା, ଏତେ ପବନ ଆସିଲା, ଧଡ଼ ଧାଡ଼ କି ଚାରିଆଡ଼ୁ ସବୁ ଉଡ଼େଇ ନେଇ ଚାଲିଗଲା। ଯାହା ଦୋକାନରେ ଯାହା ବ୍ୟାନର ଫ୍ୟାନର ଯାହା ଲଗାଥିଲା, ଯାହା ଟିକେ ଢିଲା ଲଗିଥିଲା, ସବୁ ବ୍ୟାନର ସବୁ ବର୍ଷାରେ କି ସବୁ କାଆଡ଼େ ଉଡ଼ିଗଲା। ଲାଇନ୍ ତ ପଳେଇଗଲା। ଆମ ଘର ସେଦିନ ଦୁଇଟା ଏମର୍ଜେନ୍ସି, ଦୁଇଟା ଖରାପ ହେଇଯାଇଛି। ଆସି ପହଞ୍ଚିକି ମୁଁ କିସ କରିମି? ଦୁଇ ଛୁଆ ଭୋକରେ କି ପୁରା ଡଳ ବିକଳ ହେଇଛନ୍। ମୁଁ ଆସି ପହଞ୍ଚିକି ତରକାରୀ ରୁଟି ହେଉଛି, ସମସ୍ତଙ୍କୁ ରୁଟି ତରକାରୀ ହେଲା ବେଳକୁ ସେମାନେ ଅପେକ୍ଷା କରିପାରିବେନି, ଭୋକ ଲାଗିଛି। ତା ଶୀଘ୍ର ଶୀଘ୍ର କି ବଡ଼ ପୁଅ ପାଇଁ ପୋଟଳ ଆଳୁ ଭଣ୍ଡୁକୁ ଭାଜିଦେନି। ଗୋଟିଏ ପୁଅ ସକାଳେ ଯେ ହିଞ୍ଚୁଡ଼ ହୋଇଥିଲା, ସେ ହିଞ୍ଚୁଡ଼କୁ ତାକୁ ଟିକେ ଗରମ କରି ଆଣିନି। ତାପରେ ରୁଟି ସେପଟ ସାଇଡ଼୍ରେ କି ରୁଟି ପୁତୁରା ବୋହୂ ହେରିକା କରୁଲେ, ସେମାନଙ୍କ ପାଖରୁ କି ରୁଟି ଦୁଟି ଆଣିକି ଚଟାପଟକି ମୁଁ କିସ କରିନି ନା ଦୁଇ ଛୁଆକୁ ମୁଁ ଖୁଆଇଦେନି। ସାଙ୍ଗରେ କି ବି ନାତି ବି ଖାଇଲା, ନାତୁଣୀ ବି ଖାଇଲା। ତାପରେ ମୋ ଝିଆରୀର ଝିଅ, ସିଏ ନାତୁଣୀ, ସେ ବି ସେମାନେ ସବୁ ଖାଇଦେଲେ। ଭୋକ ବି ଲାଗିଥିଲା, ଅନ୍ଧାର, ବର୍ଷା ପବନ ନା, ସେଥିରେ କି ସମସ୍ତଙ୍କୁ ଖାଇଦେଲେ ଶାନ୍ତିରେ କି। ତାପରେ ସେମାନଙ୍କୁ ଖାଇସାରିଲା ପରେ ଗୋଟେ ଜାଗାରେ କି ସେମାନଙ୍କୁ ମୁଁ ରଖିଦେନି। ଯଦି ମୋ ଚ୍ୟାନେଲଟିକୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖୁଛି ଆପଣମାନେ ମୋ ଚ୍ୟାନେଲଟାକୁ ବହୁତ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖା ହେବ ଆଗାମୀ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।